ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 12/4 ରବିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନିୟମକୁ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଲେ ଆପଣ ସବୁ ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଲକଡାଉନ ଯୋଗୁଁ ଗରିବ ଲୋକମାନଙ୍କୁ ମାଗଣା ଚାଉଳ ଏବଂ ଡାଲି ବାଣ୍ଟିବେ ସରକାର। 3 ମାସ ପର୍ଯ୍ୟନ୍ତ ମୁଣ୍ଡ ପିଛା ମିଳିବ ଚାଉଳ ଏବଂ ଡାଲି। ଲକଡାଉନ ଚାଲିଥିବାରୁ ଗରିବ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଯୋଗ୍ୟ ହିତାଧିକାରୀମାନଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା 5 କିଲୋ ଚାଉଳ ଓ ପରିବାର ପିଛା 1 କିଲୋ ଡାଲି ଯୋଗାଇବେ ମାଗଣାରେ ସରକାର। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଚାଉଳ ଏବଂ ଡାଲି ମାଗଣା ଯୋଗାଇ ଦେବେ ସରକାର। ତେବେ ଏବେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ରାଜ୍ୟ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାଜ୍ୟର ଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ 3 ମାସ ପାଇଁ ଯୋଗାଇ ଦିଆଯିବ ଚାଉଳ ସହିତ ଅତିରିକ୍ତ ଚାଉଳ ଏବଂ ଡାଲି ମାଗଣାରେ ମିଳିବ। ନମ୍ବର 2, ତାସ ଏବଂ ପଶା ଖେଳରୁ ଦୂରେଇ ରହିବା ପାଇଁ ପରାମର୍ଶ, ନହେଲେ ବ୍ୟାପିପାରେ କରୋନା, କହିଲେ ସୁବ୍ରତ ବାଗଚି। ଲକଡାଉନ ବେଳେ ଗ୍ରାମାଞ୍ଚଳରେ ଅନେକ ଲୋକ ଏକାଠି ହୋଇ ତାସ ଏବଂ ପଶା ଖେଳୁଥିବାର ଦେଖିବା ପାଇଁ ମିଳିଛି। ତେବେ ଏ ନେଇ କାଲି ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କରୋନା ବ୍ୟାପିବାର ଅଧିକ ଆଶଙ୍କା ରହିଥିବାରୁ ତାସ ଖେଳରୁ ଲୋକମାନଙ୍କୁ ଦୂରେଇ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଜଣେ ଯଦି କାଶିବ କିମ୍ବା ଛିଙ୍କିବ, ଯଦି କାଶିବ ତାହେଲେ 19 ଫୁଟ ପର୍ଯ୍ୟନ୍ତ କଣିକା ଯାଇପାରିବ। ଯଦି ଜଣେ ଛିଙ୍କିବ ତେବେ ସେହି କଣିକା 29 ଫୁଟ ପର୍ଯ୍ୟନ୍ତ ଯାଇପାରିବ ବୋଲି ସେ କହିଛନ୍ତି। ତେଣୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ତାସ ଏବଂ ପଶା ଖେଳଠାରୁ ଦୂରେଇ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଉ ନୂଆ 4 କରୋନା ରୋଗୀ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 54। କାଲି ରାଜ୍ୟରେ ଆଉ 4 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଲା। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ କାଲିର କରୋନା ସଂକ୍ରମିତଙ୍କ ବ୍ୟକ୍ତି କେଉଁ ଅଞ୍ଚଳର ଏବଂ ସେ କାହା ସଂସ୍ପର୍ଶରେ ଆସିଛନ୍ତି ଜଣାପଡ଼ିନାହିଁ। ରାଜ୍ୟର 54 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇ ଫେରିଛନ୍ତି 12 ଜଣ, ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 41 ଜଣ ଚିକିତ୍ସିତ ହେଉଛନ୍ତି। ହେଲେ 41 ଜଣଙ୍କ ଭିତରୁ 35 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି କାଲି ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟର ଦୁଇ ନୂଆ କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଜଣାଇଲେ ସରକାର। 49 ଏବଂ 50 ନମ୍ବର କରୋନା ଆକ୍ରାନ୍ତଙ୍କ ଯାତ୍ରା ବିବରଣୀ ଜଣାଇଛନ୍ତି ସରକାର। 49 ନମ୍ବର କରୋନା ଆକ୍ରାନ୍ତ ବ୍ୟକ୍ତି ଜଣଙ୍କ ବୟସ ହେଉଛି 35 ଏବଂ ସେ ଜଣେ ମହିଳା। 50 ନମ୍ବର କରୋନା ଆକ୍ରାନ୍ତଙ୍କ ବ୍ୟକ୍ତି ଜଣକ ହେଉଛନ୍ତି ପୁରୁଷ ଏବଂ ତାଙ୍କ ବୟସ ହେଉଛି 23 ବର୍ଷ। ଉଭୟ କରୋନା ଆକ୍ରାନ୍ତ ଭୁବନେଶ୍ୱରର ମଧୁସୂଦନ ନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ନମ୍ବର 4, କେବଳ ଗରିବ ଲୋକମାନଙ୍କର କରୋନା ଟେଷ୍ଟ ମାଗଣା ହେଉ, ସୁପ୍ରିମକୋର୍ଟରେ ଦାଖଲ ହେଲା ଆବେଦନ। ସାରା ଦେଶ ଏବେ କରୋନା ଭାଇରସ ସହ ଲଢ଼ୁଛି। ଦେଶରେ ପ୍ରତିଦିନ ହଜାର ହଜାର ଲୋକ କରୋନା ଟେଷ୍ଟ କରାଉଛନ୍ତି। ସରକାରୀ ଲ୍ୟାବ୍ ସହ ବେସରକାରୀ ଲ୍ୟାବ୍ରେ ମଧ୍ୟ କରୋନା ଟେଷ୍ଟ ହେଉଛି। ତେବେ ସୁପ୍ରିମକୋର୍ଟ ସମସ୍ତ ସରକାରୀ ଲ୍ୟାବ୍ରେ କରୋନା ଟେଷ୍ଟ ମାଗଣା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏମ୍ସ ରେସିଡେଣ୍ଟ ଡାକ୍ତର ଆସୋସିଏସନ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଛି। ସୁପ୍ରିମକୋର୍ଟ ପୂର୍ବରୁ ବେସରକାରୀ ଲ୍ୟାବକୁ ନେଇ ଦେଇଥିବା ନିଷ୍ପତ୍ତିର ପୁନର୍ବିଚାର ପୂର୍ବରୁ ଏହି ଆବେଦନ ଦାଖଲ କରାଯାଇଛି। ଏଥିରେ କେବଳ ଗରିବ ଲୋକଙ୍କର ମାଗଣା ଟେଷ୍ଟ ହେଉ ବୋଲି ଦର୍ଶାଯାଇଛି। ନମ୍ବର 5, ଲକଡାଉନ ପାଇଁ ଜାରି ହୋଇଥିବା କଟକଣାରୁ ବାଦ୍ ପଡ଼ିଲା ମାଛ ଚାଷ। ବର୍ତ୍ତମାନ ଲକଡାଉନ ପାଇଁ ସାରା ଦେଶରେ କଟକଣା ଜାରି ରହିଛି। ହେଲେ ଏହି କଟକଣାରେ ମାଛ ଚାଷକୁ ବାଦ୍ ଦିଆଯାଇଛି। ଏବେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇପାରିବେ ଏବଂ ବଜାରରେ ତାକୁ ବିକ୍ରି ମଧ୍ୟ କରିପାରିବେ। ଏନେଇ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ସଂଶୋଧନ ଗାଇଡଲାଇନ୍ ଜାରି କରି ସୂଚନା ଦିଆଯାଇଛି। ଏହି ଗାଇଡଲାଇନ୍ ଅନୁସାରେ ମତ୍ସ୍ୟଶିଳ୍ପ ଏବଂ ମତ୍ସ୍ୟଶିଳ୍ପ ସହିତ ସମ୍ପୃକ୍ତ କର୍ମଚାରୀମାନଙ୍କ କାର୍ଯ୍ୟ ସ୍ୱାଭାବିକ ରହିବ। ମାଛ ଅମଳ, ମାଛ ଫ୍ୟାକ୍ଟ୍ରି ପରିଚାଳନା କାମ ମଧ୍ୟ ରହିବ। ଏହି କାର୍ଯ୍ୟ ବେଳେ ସାମୂହିକ ଦୂରତା ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 6, ଲକଡାଉନ ହଟିବା ପରେ ପୁଣି ଥରେ ସ୍ୱାଭାବିକ ହେବ କି ଟ୍ରେନ୍ ଯାତ୍ରା? ସ୍ପଷ୍ଟୀକରଣ ରଖିଲା ରେଳ ବିଭାଗ। ସାରା ଦେଶରେ ଲକଡାଉନ ଜାରି ରହିଛି। ଏଥିପାଇଁ ଭାରତୀୟ ରେଳ ଚଳାଚଳ ମଧ୍ୟ ବନ୍ଦ ରଖିଛି। ଫଳରେ ଦେଶରେ ବିଭିନ୍ନ ଜାଗାରେ ଲୋକେ ଅଟକି ରହିଛନ୍ତି। ଟ୍ରେନ୍ ଚଳାଚଳ କେବେ ସ୍ୱାଭାବିକ ହେବ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଲକଡାଉନ ହଟିବା ପରେ ଟ୍ରେନ୍ ଯାତ୍ରା ସ୍ୱାଭାବିକ ହେବ କି ନାହିଁ ତାକୁ ନେଇକି ରେଳ ବିଭାଗ ସ୍ପଷ୍ଟୀକରଣ ରଖିଛି। ତେଣୁ ଟ୍ରେନ୍ ଚଳାଚଳ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ରେଳ ମନ୍ତ୍ରାଳୟ କହିଛି। ଯଦି ଟ୍ରେନ୍ ଚଳାଚଳ ନେଇ କୌଣସି ନିଷ୍ପତ୍ତି ହୁଏ, ଏ ସମ୍ପର୍କରେ ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି ପୂର୍ବ ସୂଚନା କରି ଦିଆଯିବ ବୋଲି ରେଳ ବିଭାଗ କହିଛି।
ନମ୍ବର 7, ଦେଶରେ ରାପିଡ୍ ଟେଷ୍ଟ କରିବାରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ଆଜିଠାରୁ 700ରୁ 800 ଟେଷ୍ଟ ଅଧିକ କରାଯାଇପାରିବ। ଖୁବ୍ ଶୀଘ୍ର ଜଣାପଡ଼ିବ ରେଜଲ୍ଟ। ଦେଶରେ ରାପିଡ୍ ଟେଷ୍ଟ କରିବାରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ଖୁବ୍ ଶୀଘ୍ର ଜଣାପଡ଼ିବ ରେଜଲ୍ଟ। ରାଜ୍ୟ ସରକାର ଏକ ମିଶନ ଭାବେ ଏହାକୁ ହାତକୁ ନେଇଛନ୍ତି। ଆଜିଠାରୁ 700ରୁ 800 ଟେଷ୍ଟ ଅଧିକ କରାଯାଇପାରିବ। ଖୁବ୍ ଶୀଘ୍ର ଏହାକୁ ପରୀକ୍ଷା କରାଯାଇପାରିଲେ ଅଧିକ ସଂଖ୍ୟକ ରୋଗୀଙ୍କୁ ଡିସଚାର୍ଜ କରିହେବ। ରାପିଡ୍ ଟେଷ୍ଟ କରାଗଲେ ସେମାନେ ଘରକୁ ଫେରିପାରିବେ। ନମ୍ବର 8, ସାରା ଦେଶରେ ଆଉ 2 ସପ୍ତାହ ବଢ଼ିବ ଲକଡାଉନ। ସାରା ଦେଶରେ ଆଉ 2 ସପ୍ତାହ ଲକଡାଉନ ବଢ଼ିବା ଏକ ରକମ ନିଶ୍ଚିତ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ 250 ମିନିଟ୍ ଧରି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହୋଇଛନ୍ତି। କୋଭିଡ-19କୁ ନେଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ପାଇଁ ପ୍ରାୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଖବର ଆସୁଛି, କେନ୍ଦ୍ର ସରକାର ଆଉ 2 ସପ୍ତାହ ଲକଡାଉନ ବଢ଼ାଇବେ ବୋଲି ଜଣାପଡ଼ିଛି। ଏକଥା ମଧ୍ୟ ଜଣାପଡ଼ିଛି, 30 ପରେ ହଠାତ୍ ଲକଡାଉନକୁ ଉଠାଯିବ ନାହିଁ, ବରଂ ପର୍ଯ୍ୟାୟକ୍ରମେ ସ୍ଥିତିକୁ ଦେଖି ଲକଡାଉନ ଉଠାଯିବ ବୋଲି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହୋଇଛନ୍ତି। ନମ୍ବର 9, ଅଟୋରିକ୍ସା, ଟ୍ୟାକ୍ସି ସମେତ ସର୍ବଜନୀନ ସେବାର ଗାଡ଼ି ଚାଳକମାନଙ୍କୁ 5000 ଟଙ୍କା ସହାୟତା ଦେବେ ଦିଲ୍ଲୀ ସରକାର। ଲକଡାଉନ କାରଣରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସାର୍ବଜନୀନ ବାହକ ଚାଳକମାନଙ୍କୁ ଦିଲ୍ଲୀ ସରକାର 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଥିପାଇଁ ଚାଳକମାନଙ୍କୁ ଦିଲ୍ଲୀ ପରିବହନ ବିଭାଗର ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅଧିକାରୀଙ୍କ ସୂଚନା ଅନୁସାରେ ଏହି ଆବେଦନ ପ୍ରକ୍ରିୟା ଏପ୍ରିଲ 13ରୁ ଆରମ୍ଭ ହୋଇ ଏପ୍ରିଲ 27 ପର୍ଯ୍ୟନ୍ତ ଚାଲିବ। ଏହାର ଫାଇଦା ଅଟୋରିକ୍ସା, ଟ୍ୟାକ୍ସି, ଗ୍ରାମୀଣ ସେବା, ଫଟାଫଟ ସେବା, ମ୍ୟାକ୍ସି କ୍ୟାବ୍, ଇକୋ ଫ୍ରେଣ୍ଡଲି ସେବା, ଇ ରିକ୍ସା, ସ୍କୁଲ ଭ୍ୟାନ୍ ଆଦିକୁ ସାମିଲ କରାଯାଇଛି। ଏହି ବାହନ ଚାଳକମାନଙ୍କୁ, ଡ୍ରାଇଭରମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନଗଦ 5000 ଟଙ୍କା ଦେବେ ବୋଲି ଦିଲ୍ଲୀ ସରକାର ସ୍ଥିର କରିଛନ୍ତି। ନମ୍ବର 10, ସୋମବାରଠାରୁ ନିଜ ଅଫିସରେ କାମ କରିବେ ସମସ୍ତ କେନ୍ଦ୍ରମନ୍ତ୍ରୀ। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ଅଫିସରମାନଙ୍କୁ ସୋମବାରଠାରୁ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଏନେଇ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସରମାନେ କାର୍ଯ୍ୟାଳୟରେ ହିଁ ଲକଡାଉନ ସମାପ୍ତ ହେବା ପରେ କିପରି ଅର୍ଥନୀତି ସାଧାରଣ ସ୍ତରକୁ ଫେରିଆସିବ, ସେ ନେଇ ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ କରିବେ। ଏନେଇ ଶନିବାର ଏକ ସରକାରୀ ସୂତ୍ରରୁ ସୂଚନା ମିଳିଛି। କେବଳ ମନ୍ତ୍ରୀ ନୁହନ୍ତି, ଯୁଗ୍ମ ସଚିବ, ତାଙ୍କର ସମସ୍ତ ଅଫିସରମାନେ କାର୍ଯ୍ୟାଳୟରେ ଯୋଗ ଦେବେ। ଏହା ସହିତ ପ୍ରତି ମନ୍ତ୍ରାଳୟରେ ଏକ ତୃତୀୟାଂଶ କର୍ମଚାରୀମାନେ କିପରି କାର୍ଯ୍ୟାଳୟରେ ଉପସ୍ଥିତ ରହିବେ, ସେ ନେଇ ନଜର ଦିଆଯିବ। ନମ୍ବର 11, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1035ଟି ନୂଆ ସଂକ୍ରମିତ ମାମଲା, 40 ଜଣଙ୍କର ମୃତ୍ୟୁ। ଦେଶରେ ଦିନକୁ ଦିନ ଗୁରୁତର ଆକାର ଧାରଣ କରୁଛି କରୋନା ଭାଇରସ। ପ୍ରାୟ ପ୍ରତିଦିନ ନୂଆ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1035ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଥିବା ବେଳେ 40 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7529ରେ ପହଞ୍ଚିଲା। ଏହି ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 6634 ଓ ମୃତ୍ୟୁବରଣ କରିଛନ୍ତି 242 ଜଣ। ତେବେ ଦେଶରେ ଏହି ଭୂତାଣୁ କବଳରୁ ପ୍ରାୟ 652 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ନମ୍ବର 12, ଆଇସିଏମ୍ଆର୍ରୁ ଆସିଲା ଚମକାଇ ଦେଲା ଭଳି ରିପୋର୍ଟ। ଦେଶରେ କରୋନାରେ ସଂକ୍ରମିତ ହୋଇଥିବା 104 ଜଣ ଆକ୍ରାନ୍ତଙ୍କର ନାହିଁ ଟ୍ରାଭେଲ ହିଷ୍ଟ୍ରି। ଗୋଷ୍ଠୀ ସଂକ୍ରମଣ ନେଇ ମିଳିଲା ସଂକେତ। ଦେଶରେ କରୋନା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନାହିଁ ବୋଲି କେନ୍ଦ୍ର ସରକାର ଦାବି କରୁଛନ୍ତି। ହେଲେ ଏହି ଦାବି ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି ଆଇସିଏମ୍ଆର୍ ରିପୋର୍ଟ। ଭାରତରେ କରୋନା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ନା ନାହିଁ, ତାହା ଜାଣିବା ପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳରେ ଯାଞ୍ଚ ଆରମ୍ଭ କରିଛି। ତେବେ ଆଇସିଏମ୍ଆର୍ ଯେଉଁ ରିପୋର୍ଟ ଦେଇଛି, ସେଥିରୁ ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ବୋଲି ସଂକେତ ମିଳୁଛି। ନମ୍ବର 13, ଲକଡାଉନର ସଫଳତା କଥା କହିଲେ କେନ୍ଦ୍ର ସରକାର। ଯଦି ଭାରତରେ ଲକଡାଉନ ଲାଗୁ କରାଯାଇ ନଥାନ୍ତା, ତେବେ ଏପ୍ରିଲ 15 ସୁଦ୍ଧା 8 ଲକ୍ଷ କେସ୍ ସାମ୍ନାକୁ ଆସିଥାନ୍ତା, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ଭାଇରସର ସଂକ୍ରମିତଙ୍କ ସଂଖ୍ୟା 7000 ଟପିଛି। ମାତ୍ର ସମୟ ପୂର୍ବରୁ ଯଦି ଲକଡାଉନ ନିଷ୍ପତ୍ତି ନିଆଯାଇ ନଥାନ୍ତା, ତେବେ ଦେଶରେ ଏପର୍ଯ୍ୟନ୍ତର ସ୍ଥିତି ବହୁତ ଶୋଚନୀୟ ହୋଇପଡ଼ିଥାନ୍ତା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶନିବାର ଦିନ କହିଛି ଯେ କରୋନା ଭାଇରସର ମୁକାବିଲା କରିବା ପାଇଁ ଲକଡାଉନ ଏବଂ କଣ୍ଟେନମେଣ୍ଟ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଯଦି ଆମେ ଏପରି ପଦକ୍ଷେପ ନେଇନଥାନ୍ତୁ, ତେବେ ବର୍ତ୍ତମାନ ଭାରତରେ ପଜିଟିଭ ସଂଖ୍ୟା 8 ଲକ୍ଷରେ ପହଞ୍ଚିଥାନ୍ତା ବୋଲି କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ନମ୍ବର 14, କଣ୍ଟେନମେଣ୍ଟ ଅଞ୍ଚଳରେ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବ ମୋ ବସ୍। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଅନେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି। ସେଥିପାଇଁ ଉକ୍ତ ଅଞ୍ଚଳରେ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପକ୍ଷରୁ ମୋ ବସ୍ରେ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରର ପାଞ୍ଚଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କରାଯାଇଛି।
ତେବେ କାଲି ବମିଖାଲ ଏବଂ ସୂର୍ଯ୍ୟନଗର ଅଞ୍ଚଳରେ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। ସକାଳେ ମୋ ବସ୍ ମାଧ୍ୟମରେ ବିଭିନ୍ନ ବ୍ୟବସାୟୀମାନଙ୍କୁ କ୍ଷୀର, ପନିପରିବା, ଔଷଧ, ତେଜରାତି ସାମଗ୍ରୀ, ପ୍ୟାକେଜ ଫୁଡ୍ ଆଦି ସାମଗ୍ରୀ ଯୋଗାଇ ଦିଆଯାଇଛି ମୋ ବସ୍ ମାଧ୍ୟମରେ। ନମ୍ବର 15, ପ୍ରଥମ ପର୍ଯ୍ୟାୟରେ 13ଟି ଦେଶକୁ କ୍ଲୋରୋକୁଇନ୍ ବଟିକା ରପ୍ତାନୀ କରିବ ଭାରତ, ଜାରି କଲା ତାଲିକା। ଭାଇରସକୁ ମାତ୍ ଦେବା ପାଇଁ ଭାରତ କ୍ଲୋରୋକୁଇନ୍ ବଟିକା ପ୍ରସ୍ତୁତ କରିଛି। ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଦେଶକୁ କ୍ଲୋରୋକୁଇନ୍ ବଟିକା ଯୋଗାଇ ଦିଆଯିବ, ତାର ତାଲିକା ପ୍ରସ୍ତୁତ କରିଛି ଭାରତ। କ୍ଲୋରୋକୁଇନ୍ ଯୋଗାଇବା ଲାଗି ଭାରତ ପ୍ରଥମେ 13ଟି ଦେଶକୁ ତାଲିକା ପ୍ରସ୍ତୁତ କରିଛି। ଏହି ତାଲିକାରେ ଅଧିକାଂଶ ପଡ଼ୋଶୀ ଦେଶ ରହିଛନ୍ତି। ଏହି 13ଟି ଦେଶ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା, ଦୁଇ ୟୁରୋପିଆନ୍ ଦେଶ ସ୍ପେନ୍ ଏବଂ ଜର୍ମାନୀ, ଦୁଇ ଦକ୍ଷିଣ ଆମେରିକୀୟ ଦେଶ ଡୋମିନିକା ରିପବ୍ଲିକ ଏବଂ ବ୍ରାଜିଲ, ପଶ୍ଚିମ ଏସିଆର ଗୋଟିଏ ଦେଶ ବାହାରିନ୍, ପାଞ୍ଚଟି ପଡ଼ୋଶୀ ଦେଶ ନେପାଳ, ଭୁଟାନ, ଆଫଗାନିସ୍ତାନ, ମାଲଦ୍ୱୀପ ଏବଂ ବାଂଲାଦେଶ। ଭାରତ ମୋଟ 25ଟି ଦେଶକୁ କ୍ଲୋରୋକୁଇନ୍ ଏବଂ ପାରାସିଟାମଲ ଯୋଗାଇବ ବୋଲି ଜଣାପଡ଼ିଛି। ନମ୍ବର 17, ଆମେରିକାରେ କୋଭିଡ-19 ଭାଇରସରେ 40 ଜଣ ଭାରତୀୟଙ୍କ ମୃତ୍ୟୁ, ପ୍ରାଣ ହରାଇଲେ ଜଣେ ଓଡ଼ିଆ। ମାରାତ୍ମକ କରୋନା ଭାଇରସ ଆମେରିକା ପରି ମହାଶକ୍ତିକୁ ଦୋହଲାଇ ଦେଇଛି। ବିଶ୍ୱରେ କରୋନା ସଂକ୍ରମିତ ତାଲିକାରେ ମଧ୍ୟ ପ୍ରଥମ ସ୍ଥାନରେ ରହିଛି ଆମେରିକା, ଯେଉଁଠି ଗୋଟାଏ ଦିନରେ 2000 ଲୋକଙ୍କ ମୃତ୍ୟୁବରଣ କରୁଛନ୍ତି। ଏହି ଦେଶରେ ବସବାସ କରୁଥିବା ଭାରତୀୟମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଦୁଃଖର କଥା ହେଲା କି କରୋନା ଭାଇରସରେ ଆମେରିକାରେ 40 ଜଣ ଭାରତୀୟ ମୃତ୍ୟୁବରଣ କରିଛନ୍ତି ଏବଂ ଏଠାରେ ଜଣେ ଓଡ଼ିଆ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତା ସହିତ 1500 ଜଣ ଭାରତୀୟ ନାଗରିକ ଏଠାରେ ମଧ୍ୟ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ନମ୍ବର 18, ମା ଭଗବତୀ ମା ଶାରଳା ପୀଠରେ ଲାଗୁ ହେଲା 144 ଧାରା। କରୋନା ମହାମାରୀ ପାଇଁ ସମଗ୍ର ଦେଶ ତଥା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିସ୍ଥିତି ମଧ୍ୟରେ ଗତକାଲି ପଡ଼ୁଛି ପଣା ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ଜଗତସିଂହପୁରର ଦୁଇ ପ୍ରସିଦ୍ଧ ଶକ୍ତିପୀଠରେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତିର୍ତ୍ତୋଲ ଥାନା ଅଞ୍ଚଳ ଝଙ୍କଡ଼ ମା ଶାରଳା ପୀଠ ସହିତ ବାଲିକୁଦା ଥାନା ପରହାଟ ଭଗବତୀ ମନ୍ଦିର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ଅବସରରେ ଲୋକେ ଯେପରି ଏହି ଦୁଇ ସ୍ଥାନରେ ଏକତ୍ରିତ ନ ହେବେ, ସେଥିପାଇଁ ଏହି ଧାରା ଜାରି କରାଯାଇଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ତା ସହିତ ନିର୍ଦ୍ଦେଶ ଦିଆଯାଇଛି, ଏହି ଦୁଇ ଅଞ୍ଚଳରେ 4 ଜଣରୁ ଅଧିକ ଲୋକ ଯେପରି ଏକତ୍ରିତ ନ ହେବେ। ନମ୍ବର 19, ଅକ୍ଷୟ ତୃତୀୟାକୁ ଆଉ ରହିଲା ଅଳ୍ପ ଦିନ ବାକି। ଶ୍ରୀକ୍ଷେତ୍ରରେ କେମିତି ହେବ ଶ୍ରୀଜୀଉଙ୍କ ରଥ ନିର୍ମାଣ, ତାହାକୁ ନେଇ ସୃଷ୍ଟି ହେଲା ଅନିଶ୍ଚିତତା। କରୋନା ମହାମାରୀ ପାଇଁ ପୁରୀର ପ୍ରସିଦ୍ଧ ରଥଯାତ୍ରା ଆୟୋଜନକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଆସନ୍ତା 26 ତାରିଖରେ ରଥ କାମ ଆରମ୍ଭ ହେବାକୁ ଥିବାବେଳେ ଜୁନ୍ ମାସରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ରଥଯାତ୍ରା। କରୋନା ଭାଇରସ ସଂକ୍ରମଣର ଭୟ ସବୁଆଡ଼େ ଛାଇ ହୋଇ ରହିଥିବାରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ଉପରେ ରୋକ ଲାଗିବା ଆଶଙ୍କା ଦେଖାଦେଇଛି। ତେବେ ଲକଡାଉନରେ କିଭଳି ରଥ କାମ ଆରମ୍ଭ ହେବ, ତାକୁ ନେଇ ସମସ୍ତେ ସନ୍ଦେହ ଭିତରେ ରହିଛନ୍ତି। ଆସନ୍ତା ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା ରଥ ନିର୍ମାଣ ଆରମ୍ଭ ହେବ। କିନ୍ତୁ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନର ଅବଧି ଜାରି ରହିଥିବାରୁ ରଥ ନିର୍ମାଣ କିପରି ହେବ, ତାହାକୁ ନେଇ ସମସ୍ତେ ସନ୍ଦେହ ପ୍ରକାଶ କରିଛନ୍ତି। ସାମାଜିକ ଦୂରତା ବଜାୟ ରଖି 150ରୁ ଅଧିକ ବିଶ୍ୱକର୍ମା ସେବାୟତ କିପରି ରଥ ଅନୁକୂଳ କରିବେ, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ନମ୍ବର 20, ଜାଲ ପିଏମ୍ କେୟାର ୱେବସାଇଟ୍ ବନାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। କରୋନା ଭାଇରସର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ଗଠନ କରିଥିଲେ। ଏଥିରେ ଜନତାଙ୍କ ସହଯୋଗ ନିମନ୍ତେ ବହୁ ବିଶିଷ୍ଟ ବ୍ୟକ୍ତି ସହାୟତା ରାଶି ପ୍ରଦାନ କରିଥିଲେ। ଝାଡ଼ଖଣ୍ଡର ହଜାରିବାଗର କିଛି ଠକ ଏହି ସୁଯୋଗ ନେଇ ଫାଇଦା ଉଠାଇଥିଲେ। ଲକ୍ଷାଧିକ ଟଙ୍କା, 51 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ନାମକ ଏକ ନକଲି ୱେବସାଇଟ୍ ଖୋଲି ସେଥିରେ ଏମାନେ ଦୁଇ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ। କରୋନା ଭାଇରସର ମୁକାବିଲା କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଦାନ କରିଥିଲେ। କିନ୍ତୁ ଏହି ଠକମାନେ ଏହାକୁ ଚଳୁ କରି ଦେଇଥିଲେ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛି, ଯାହାକୁ ଖୋଜୁଛି ପୋଲିସ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।